ବାତ୍ୟା ଦାନା ଦୁର୍ବଳ ହୋଇ ୱେଲମାର୍କଡ ଲୋ ପ୍ରେସରରେ ରହିଛି। ଏହାର ଆଉ ବିଶେଷ ପ୍ରଭାବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। କେବଳ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏହା ବ୍ୟତୀତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ରହିଛି। ସନ୍ଧ୍ୟା ସୁଦ୍ଧା ବର୍ଷା ଛାଡିଯିବ। ରବିବାରଠାରୁ ପାଗ ଶୁଖିଲା ରହିବ। କାଁ ଭାଁ ଜଳୀୟବାଷ୍ପ ରହିଛି। ତେଣୁ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଚାରୋଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ଓ 11ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 240 ମିମି ବର୍ଷା ରେକର୍ଡ ହୋଇଛି। ଏହାପରେ ଭଦ୍ରକରେ 215 ମିମି ବର୍ଷା ରେକର୍ଡ ହୋଇଛି। ଯାଜପୁର ଜିଲ୍ଲାରେ ମଧ୍ୟ 196 ମିମି ବର୍ଷା ରେକର୍ଡ ହୋଇଛି। ରବିବାରଠାରୁ ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।